ନେଲା, ତାଙ୍କ ମାନଙ୍କୁ ଦେଲା। ଏଇ ଥାନା ଦ୍ୱାରା ମଙ୍ଗିଲା ଯେ ମୁଁ ପଇସା ଦେଇଛି, ତାଙ୍କ ମାନଙ୍କୁ ଦେଇଛି। ଏବେ ଏତେ ସେମାନେ ଦେଖୁନୁ ମନା କଲେ, ସେ ମନା କରୁଛନ୍ତି। 2 ଦିନ ହେଲା ବୁଟୁ ଆଉଥିଲା, 2 ଦିନ ହେଲା ବୁଟୁ ଆଉଥିଲା। ତାକୁ ଅଫିସର ମାନେ ଡାକୁଛନ୍ତି, ଥାନା ବାବୁ ମାନେ, ଜମା ଆସୁନାହିଁ।
ଆବଶ୍ୟକତା ଅଛି ବୋଲି କହି 6 ଲକ୍ଷ ଟଙ୍କା ନେଲେ, ହେଲେ ଏସ୍ଏଚ୍ଜିକୁ ଫେରାଇବା ପାଇଁ ନା କରିଦେଲେ। ଏଭଳି କିଛି ଘଟଣା ଘଟିବା ଯୋଗୁଁ ବର୍ତ୍ତମାନ ଶହୀଦନଗର ଥାନାରେ ବୟସ୍କ ଲୋକ ବା ବସ୍ତି ଲୋକ ବର୍ତ୍ତମାନ ଘେରାଉ କରୁଛନ୍ତି। ଏଭଳି ଘଟଣା ଘଟିଛି ସାଇନ୍ସ ପାର୍କ ବସ୍ତିରେ। ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ, ଯୋଉଠି ଲୋକ ଘେରେଇକି ଅଛନ୍ତି, ଯୋଉମାନେ ଏସ୍ଏଚ୍ଜି ମହିଳାମାନେ ରହିଛନ୍ତି, ସେମାନେ ଘେରେଇକି ଅଛନ୍ତି। ଆଉ ଘେରେଇ ରହିବା ପରେ ଥାନାକୁ ନେଇକି ଯେହେତୁ ଯୋଉ ଯିଏ ରହିଛନ୍ତି ମହିଳା, ଯିଏ ପଇସା ନେଇଛନ୍ତି, ତାଙ୍କୁ କାହିଁକି ପୋଲିସ ପ୍ରୋଟେକ୍ସନ ଦଉଛି, ତାକୁ ନେଇକି ଆଲୋଚନା କରାଯାଉଛି। ମ୍ୟାଡାମ, କଣ ପାଇଁ ଆସିଛନ୍ତି? କଣ ଅସୁବିଧା ହେଇଛି?
ଆମର ଟଙ୍କା ଜଣେ ନେଇଯାଇଛି, ଆମର ଯୋଉ ଜଣେ 6 ଲକ୍ଷ ଟଙ୍କା। ଆମେ ତାକୁ ଆଣିକି ବସେଇଥିଲୁ ସାହିରେ ନ୍ୟାୟ କରିବୁ ବୋଲି। ପୋଲିସ ଆଣିଲେ ହେରି, ଆଣିକି ସେ କହିଲା ଜଗନ୍ନାଥ ପ୍ରଧାନ କହିଛି ଟଙ୍କା ଦବୁନୁ କହି।
କଣ ପଇସା କାହିଁକି ଦଉନି? କେବେ ନେଲା ପଇସା, କାହିଁକି ଦଉନି?
ସେ ନେଲାଣି ଆସିକି ଏବେକୁ ବର୍ଷେ ହେଇଯିବ, ବର୍ଷେ ପୁରିଲା। ସେ ପରା ଜଗନ୍ନାଥ ପ୍ରଧାନ କହିଲା ତୁ ଦିଏ ନା ଟଙ୍କା।
ଓକେ ମାଉସୀ, ଆମେ ଏଠି ପୋଲିସ ପ୍ରୋଟେକ୍ସନ ଦଉଛୁ ବୋଲି କହିବା, କାହିଁକି ନା ପୋଲିସ ଅଛି, ପୋଲିସ ଆପଣ ଘେରିକି ରହିଲା ବେଳେ ରହୁଛି।
ବୁଝୁନାହାନ୍ତି ପୋଲିସ ବାଲା କିଛି କହୁଛନ୍ତି, ଆମେ ରିସ୍କ ବୁଝିବୁନୁ, ଟଙ୍କା ପଇସା
ଦେଇପାରିବୁନି। ସେ ମନା କରୁଛନ୍ତି, କହୁଛନ୍ତି ଆମେ ଦେଇପାରିବୁ ଆଦାୟ କରିକି।
ଜୋର ଜବରଦସ୍ତି ଆମେ କାଠୁ ଆଦାୟ କରିପାରିବୁ। ଯଦି ଜୋର ଜବରଦସ୍ତି ଆଦାୟ ନ କରିପାର, ସେ ମେମ୍ବରକୁ ଆମକୁ ଛାଡ଼ିଦେ। ତମେ କାହିଁ ଗେଟ୍
ବସେଇଛ? କଣ ପାଇଁ ବସେଇଛ ତାକୁ? ବାହାର ତାକୁ ଘରୁ, ଥାନାରେ ତାକୁ ବାହାର କର। ଯଦି କାହିଁ ନ ଦେଇପାରିବ, କାହିଁ ବସେଇଛ? ତାକୁ ବାହାର କର।
ଓକେ, ଆମେ ଆଉ ଜଣେ ମାଉସୀଙ୍କ ପ୍ରତିକ୍ରିୟା ରଖିବା ଯେ ଯୋଉଠି ପଇସା ନିଆଯାଉଛି, ପଇସା ନିଆଯିବା ପରେ ମାଉସୀ, ପଇସା ଯୋଉ ନଉଛନ୍ତି, ଆପଣ କଣ କହିକି ପଇସା ନେଇଥିଲେ? ଏବେ ଦବା ପାଇଁ କାହିଁକି ନା ଆଗରୁ ଆଲୋଚନା କରିଛନ୍ତି ପଇସା ଦବା ପାଇଁ, ନା ଆଜି ଫାର୍ଷ୍ଟ ଟାଇମ ଏମିତି ହେଲା?
ବହୁତ ଦିନ ହେଲା ଆଲୋଚନା କରିଛୁ। ସେ କହିଲା ହଁ ମୁଁ ଦେଇଦେବି, ଆସ୍ତେ ଆସ୍ତେ ଦେଇଦେବି, ଫଣ୍ଡ ଭାଙ୍ଗିଲା ଆସିକି ମୁଁ ପଇସା ସବୁ ଦେଇଦେବି। ସେଠୁ କହିଲା ଜଗନ୍ନାଥ ପ୍ରଧାନ ମତେ ନାହିଁ କରୁଛି, ମୁଁ 6 ଲକ୍ଷ।
କେତେ ଟଙ୍କା ନେଇଥିଲେ? ଏବେ ବର୍ତ୍ତମାନ କଣ କହୁଛନ୍ତି? ଅସୁବିଧା କଣ ଅଛି? କଣ ପାଇଁ ଦେଇପାରୁନ?
ଗୋଟିଏ ତ ଜଗନ୍ନାଥ ପ୍ରଧାନ ନା ସେ ଉଠାଉଛି, ଆଉ କହୁଛି ଜଗନ୍ନାଥ ପ୍ରଧାନ ମତେ ନାହିଁ କରିଛି, ମୁଁ ଦେବିନି ଟଙ୍କା।
ନିଶ୍ଚିତ ଆମେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆଉ ଜଣେ ମାଉସୀଙ୍କ ପ୍ରତିକ୍ରିୟା ରଖିବା। ମାଉସୀ, କେତେ ଟଙ୍କା ନେଇଛନ୍ତି? କଣ ପାଇଁ ଦଉନାହାନ୍ତି? ମନା କଣ ପାଇଁ କରୁଛନ୍ତି?
ସିଏ ମନା କରୁଛି, କହୁଛି ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। ଆମେ କାହିଁକି ନେଇଥିଲୁ, ଦବୁନି କାହିଁକି? ନା ମୁଁ ନେଇଥିଲି, ମୁଁ ଦେଇପାରିବିନି, ସେମାନେ ମତେ ଟଙ୍କା ଦଉନାହାନ୍ତି। ବୁଟୁ ଦଉନି କି ଜଗା ପ୍ରଧାନ ଦଉନି।
କେତେ ଜଣ ସେ ମହିଳା ମାନେ ଅଛନ୍ତି ଆପଣ ମାନେ?
ଆମେ ଅଛୁ ଯୋଉ 200 ମହିଳା ଅଛୁ। 200 ମହିଳାରେ ଆମେ ପରଘରେ ବାସନ ମାଜୁଛୁ। ପରଘରେ ବାସନ ମାଜିକିନି ଆମେ ପଇସା ରଖିଥିଲୁ। ଆମ ଦିହ ମୁଣ୍ଡ ହେଲେ, ଭଲ ମନ୍ଦ ହେଲେ ଆମେ ପଇସା ସେଥିରୁ ଉଠେଇକି ନଉଥିଲୁ। ତମେ ପଇସାକୁ ନେଲା, ତାଙ୍କ ମାନଙ୍କୁ ଦେଲା। ଏଇ ଥାନା ଦ୍ୱାରା ମଙ୍ଗିଲା ଯେ ମୁଁ ପଇସା ଦେଇଛି, ତାଙ୍କ ମାନଙ୍କୁ ଦେଇଛି। ଏବେ ଏତେ ସେମାନେ ଦେଖୁନୁ ମନା କଲେ, ସେ ମନା କରୁଛନ୍ତି। 2 ଦିନ ହେଲା ବୁଟୁ ଆଉଥିଲା, 2 ଦିନ ହେଲା ବୁଟୁ ଆଉଥିଲା। ତାକୁ ଅଫିସର ମାନେ ଡାକୁଛନ୍ତି, ଥାନା ବାବୁ ମାନେ, ଜମା ଆସୁନାହିଁ।
ୟା ଭିତରେ କେତେ ଟଙ୍କା ଯୋଉ ପଇସା ନେଇଛି ମାଉସୀ, ଏବେ ଆପଣ ମାନଙ୍କୁ କଣ ଅସୁବିଧା ହଉଛି?
ମୁଁ କହିପାରିବିନି ନା।
ଆଉ ହେଠି ତାକୁ କହ। ହଁ। ସିଏ ପରା ଟଙ୍କା ମାଗିଲା, ଆମ ମାଗିଲା ଦିନ ମନା କରୁଛି।
ଅସୁବିଧା କଣ କଣ ହଉଛି?
ଏବେ ସେ କହୁଛି ଯେ ମୁଁ ଦେବିନି। ମୁଁ କହିଲି କାହିଁକି? ମାନି ମାଲିକର, ଗଣେଶ ମଲ୍ଲିକର। ସେ 6 ଲକ୍ଷ ଟଙ୍କା ନେଇଛି।
ଆମେ ଶୁଣୁଥିଲେ ଗୋଟେ ବୟସ୍କ ବୃଦ୍ଧାଙ୍କର ପ୍ରତିକ୍ରିୟା, ଯିଏ ସାଇନ୍ସ ପାର୍କ ବସ୍ତିରେ ଅଛନ୍ତି। ଆଜି କହୁଥିଲେ କି 6 ଲକ୍ଷ ଟଙ୍କା ଆବଶ୍ୟକତା ଅଛି ବୋଲି କହି ନେଉଥିଲେ, ହେଲେ କୌଣସି ରାଜନୈତିକ ଦଳର ପ୍ରଭାବ ଯୋଗୁଁ ପୋଲିସ ତାଙ୍କ ଉପରେ ଆକ୍ସନ ନେଉନାହିଁ। ଆଉ ଯୋଉଥିପାଇଁ ବର୍ତ୍ତମାନ ଯଦି କହିବା ଏକାଧିକ ମହିଳା, ସାଇନ୍ସ ପାର୍କ ବସ୍ତିର ମହିଳାମାନେ ବର୍ତ୍ତମାନ ଶହୀଦନଗର ଥାନାକୁ ଘେରାଉ କରିଛନ୍ତି, ଏଠି ଧାରଣା ଦେଇଛନ୍ତି। ଯେତେବେଳେ ତାକୁ ମହିଳାମାନେ ମାଗିବା ପାଇଁ ଯାଇଥିଲେ, ସେତେବେଳେ ମହିଳାମାନଙ୍କୁ ସେ ଦେବା ପାଇଁ ସିଧାସଳଖ ମନା କରୁଥିଲା, କାହିଁକିନା ପୂର୍ବରୁ ସେ ମହିଳାଙ୍କ ନାଁରେ ବାରମ୍ବାର ମଧ୍ୟ ଅଭିଯୋଗ ପୋଲିସ ସାମ୍ନାରେ ହେଇଥିଲା। ତା ସତ୍ତ୍ୱେ ବି ଯେତେବେଳେ ପଇସା ଫେରାଇବା ପାଇଁ ମନା କରୁଥିଲା, ବର୍ତ୍ତମାନ ଏବେ ଥାନା ଘେରାଉ କରୁଛନ୍ତି ମହିଳା। ଆଉ ୟା ଭିତରେ କଣ ନେଉଛି ପୋଲିସ ପଦକ୍ଷେପ, ତାରି ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.